ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ଚାହୁଁଛନ୍ତି କିଛି ସମୟ ମଧ୍ୟରେ ନିଜ ପସନ୍ଦର ଝିଅ ବା ବିବାହିତା ସ୍ତ୍ରୀକୁ ବଶୀଭୂତ କରିବା ପାଇଁ? କ'ଣ ଆପଣ ଚାହୁଁଛନ୍ତି ସେ ଆପଣଙ୍କ ସହ କେବଳ କଥା ହେଉ ଏବଂ ଆପଣଙ୍କ ପ୍ରତି ଆକର୍ଷିତ ହେଉ ବୋଲି? ତେବେ ଦୁଇଟି ରସୁଣ କୁଲାରେ ଏବଂ ଗୋଟିଏ ଛୁଞ୍ଚି ସାହାଯ୍ୟରେ ଆପଣ କରିଦିଅନ୍ତୁ ଏହି ପ୍ରଚଣ୍ଡ ଶକ୍ତିଶାଳୀ ବିଧି। ସେ ନାରୀ ବା ଝିଅ ବିଚଳିତ ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ଛଡ଼ା ଅନ୍ୟ କାହାକୁ ଦେଖିବ ବି ନାହିଁ। ଏ ବିଧିଟି ଅତ୍ୟନ୍ତ ସହଜ, କେବଳ ନିଷ୍ଠାର ସହ ଏ ବିଧିଟି କରିଦିଅନ୍ତୁ। ସେ ଝିଅ ବା ମହିଳା ସାରା ଜୀବନ ପାଇଁ ଆପଣଙ୍କର ହୋଇଯିବ। ଜୀବନରେ କୌଣସି କଥାକୁ ନେଇ କେବେ ବି ସେ ଆପଣଙ୍କ ସହ ଝଗଡ଼ା କରିବ ନାହିଁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ବିଧି ପାଇଁ ଏହିପରି ଦୁଇଟି ରସୁଣ କୁଲା ଆଣିବେ ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ହେଉଛି ଲାଲ ସିନ୍ଦୁର, ମନ୍ତ୍ରକାଗଜ, ଛୁଞ୍ଚି, ନାଲି ସୂତା ଏବଂ କଳା ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହି ଦୁଇଟି ରସୁଣକୁ ଏହିପରି ରଖିବେ ଏବଂ ଗୋଟିଏ ରସୁଣରେ ଆପଣ ସେଇ ଝିଅ ବା ମହିଳାର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେଇ ମହିଳା ବା ଝିଅର ନାମ ହେଉଛି ରୀମା। ତେବେ ଫ୍ରେଣ୍ଡସ୍, ଆପଣ ଅନ୍ୟ ରସୁଣଟିରେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖିଲା ପରେ ଆପଣ ଛୁଞ୍ଚି ସାହାଯ୍ୟରେ ଏହି ଦୁଇଟି ରସୁଣକୁ ଏହିପରି ଆପଣ ଫୋଡ଼ିଦେବେ। ଉପର ତଳ କରି ନାଁ ରଖିବେ ଏବଂ ଦୁଇଟିକୁ ଫୋଡ଼ିଦେବେ। ଦେଖନ୍ତୁ, ଏହାପରେ ଫ୍ରେଣ୍ଡସ୍ ଆପଣ ଅଳ୍ପ ଟିକେ ସିନ୍ଦୁର ଏ ରସୁଣରେ ଲଗାଇଦେବେ। ଏତିକି କଲା ପରେ ଆପଣ ଏହି ସିଦ୍ଧ ମନ୍ତ୍ରଟି ମାତ୍ର 7 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଚଂ ଚାମୁଣ୍ଡେ ବସଂ ସ୍ୱାହା। ଫ୍ରେଣ୍ଡସ୍, ଆପଣ ମାତ୍ର 7 ଥର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ ଏବଂ ଉଚ୍ଚାରଣ କରିସାରିଲା ପରେ ଆପଣ ନାଲି ସୂତା ଆଣି ଏହାକୁ ଏହିପରି ଦେଖନ୍ତୁ ଗୁଡ଼ାଇ ଦେବେ। ବାନ୍ଧିବା ଦରକାର ନାହିଁ, କେବଳ ଆପଣ ଗୁଡ଼ାଇ ଦେବେ ଏହି ସୂତାଟିକୁ। ବର୍ତ୍ତମାନ ଆପଣ ଏହାକୁ ନେଇ ମଶାଣିରେ ପକାଇ ଦେଇ ଆସିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆସିଲା ବେଳେ କାହା ସହ କଥା ହେବେ ନାହିଁ କିମ୍ବା ପଛକୁ ଜମା ବୁଲିକି ଚାହିଁବେ ନାହିଁ। ଏହି କଥାର ଆପଣ ବିଶେଷ ଧ୍ୟାନ ଦେବେ। ଏତିକି କରିବା ମାତ୍ରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ ନିଶ୍ଚୟ। ସେ ଝିଅ ବା ନାରୀ ନିଜେ ଆପଣଙ୍କୁ ବିଚଳିତ ହୋଇ ଫୋନ୍ କରିବ, ନହେଲେ ଆସି କବାଟ ବାଡ଼େଇବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଶନିବାର ଦିନ କରିବେ। ସମୟ ହେଉଛି ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।